ବଢ଼ିଆ ଟେଷ୍ଟ।
ଏଇ କଖାରୁ ପତ୍ର ଫୁଟୁଥିବା ଗରମ ପାଣିରେ ପକେଇକି କେବେ ପାଣିରେ କଖାରୁ ପତ୍ର ଯେବେ ଏ ଶାଗ ଗୁଡ଼ା ଲଗେଇଥିଲି, କୋଉଦିନ ନେଇକି ଭାଜିକି ଖାଇବି ବୋଲି ଖାଇନଥିଲି, କିନ୍ତୁ ଏଇ କଖାରୁ ଶାଗରେ ପତ୍ରରେ ଆଜି ଏମିତି ଗୋଟେ ସୁନ୍ଦର ରେସିପି ବନେଇବି, ଆପଣମାନେ ଥରେ ଖାଇକି ଦେଖିବେ। କେତେ ପିସ୍ ମାଛ ଆଣିଛ?
4 ପିସ୍।
4 ପିସ୍ ନା? ଚାରିଟା ପତ୍ର ହିଁ ମୋର ଦରକାର ପଡ଼ିବ ଏବେ। ସବୁବେଳେ ଶାଗ କରିକି ଖାଇଥିବେ, ରାନ୍ଧିକି ଖାଇଥିବେ, କିନ୍ତୁ ଥରେ ଏଇଭଳି ରେସିପି ବନେଇକି ଖାଇବେ ନା, ଜାଣିବେ। ମୋ ଗଛର ଏଟା ଫାଷ୍ଟ ପତ୍ର ମୁଁ ନେଉଛି। ଆଉ ଗୋଟେ ଦରକାର ଅଛି ମୋର। ଏ ହେ, ମୋ ଗଛ ନଟାରେ ଗଲି। ଇଏ ରହିଲା, ଗାଁରୁ ଆସିଲେ ଆକୁ ମୁଁ ଖାଇବି। ଦୁଇ, ତିନି, ଚାରିଟା, ଆଉ ଦୁଇଟା ନେଇଯାଇଥାଏ ଏକାଥରେ। କଅଁଳିଆ କଅଁଳିଆ ପତ୍ର ଦେଖିକି ନେବେ, ଯେଉଁଥିପାଇଁ ଟିକେ ସୁବିଧା ହେବ। ଚାଲ। ଏ ମୋଦି ସାର୍ କହିଲେନି ଟିକେ ତେଲକୁ କଣ୍ଟ୍ରୋଲରେ ଚଳିବା ପାଇଁ। ଦେଖ, ଟିକେ ଭଲ ଭାବେ ଟିକେ ଧୋଇଦେବା। ସବୁ ପ୍ରକାର ରେସିପି ଖାଇଛନ୍ତି, କିନ୍ତୁ କଖାରୁ ପତ୍ର ଗରମ ପାଣି ସବୁ ଏବେ ଆମର ଗରମ ପାଣି ମୋଦି ବାବୁ ଯେଉଁ କହିଦେଲେ ଯେଉଁ ଦିନଠାରୁ ତେଲ ଟିକେ କମ୍ ଚଳିବା ପାଇଁ, ସେଇଦିନ ମୁଁ ସିରିୟସ୍ ଟିକେ ନେଇଗଲି ତାଙ୍କ କଥାଟିକୁ। ପ୍ରଥମେ ଆମେ ମାଛକୁ ଧୋଇକି ଟିକେ ଭାଜି ନେବା। ଅଳ୍ପ ହାଲକାର ଭାଜିବାର ଅଛି, ଯେହେତୁ ଆମେ ପତ୍ରରେ ସେଟା ରୋଷେଇ କରିବା। ଦେଖନ୍ତୁ, ମୁଁ ଏବେ ମାଛକୁ ଧୋଇବା ପାଇଁ ଭଲ ଭାବରେ କାଢ଼ିଦେଲି। ସେଥିରେ ବିହନ ଅଛି। ପ୍ରଥମେ 4 ପିସ୍ ମାଛକୁ ମୁଁ ଭଲ ଭାବରେ ଧୋଇ ନେବି, ତାପରେ ଲୁଣ ହଳଦୀ ଗୋଳେଇବି। ଆଉ ବିହନ ବି କିଛି ଅଛି, ବିହନକୁ ମୋର ଅଲଗା ପ୍ରକାରର ବରା କରିବି। ଆଗେ ଆକୁ ମାଛକୁ ଧୋଇ ନେବା ଭଲ ଭାବରେ। ଲୁଣ ଆଉ ହଳଦୀ ଗୋଳେଇକି କିଛି ସମୟ ପାଇଁ ରଖିଦେବା। ମାଛ ବହୁତ ସମୟ ହେଲାଣି ଆସିଲାଣି, ସେଥିପାଇଁ ଆମେ ତାକୁ ଏଇ କଖାରୁ ପତ୍ର ଫୁଟୁଥିବା ଗରମ ପାଣିରେ ପକେଇକି କେବେ ଗୋଟେ ରେସିପି ଖାଇଛନ୍ତି? ଆଜି ମୁଁ ଆପଣମାନେ କରିକି ଖାଇଥିବେ, ହେଲେ ଏଇଭଳି କେବେ ଖାଇନଥିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିବି। ଥରେ ଏମିତି କରିକି ଖାଆନ୍ତୁ, କହିବେ କେମିତି ହେଇଛି। ଫୁଟୁଥିବା ଗରମ ପାଣିରେ ଏମିତି ଥରେ କରିକି ଖାଆନ୍ତୁ, ନିହାତି ମଜା ଲାଗିବ। ଆପଣମାନେ ଏମିତି ଫୁଟୁଥିବା ଗରମ ପାଣିରେ କେବେ କଖାରୁ ପତ୍ର ପକେଇକି ଖାଇଛନ୍ତି? ଯଦି ନ ଖାଇଛନ୍ତି, ତାହେଲେ ଆଜି ହିଁ ଏ ରେସିପି ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ହେଇଛି। ମୁଁ ତ ଟ୍ରାଏ କରିସାରିଲିଣି, ଆପଣମାନେ ଯଦି ଟ୍ରାଏ ନ କରିଛନ୍ତି, ନିହାତି ଥରେ ଟ୍ରାଏ କରିକି ମୋତେ କୁହନ୍ତୁ। ଏବେ ମୋର କଖାରୁ ପତ୍ରଟି ପାଣିରେ ସିଝିଗଲାଣି, ନରମ ହେଇଗଲାଣି, ତାକୁ କାଢ଼ି ନେବି। ଲୁଣ ହଳଦୀ ଗୋଳେଇକି ଆମେ 10 ମିନିଟ୍ ହେଇଗଲାଣି। ଏବେ କଢ଼େଇରେ ତେଲ ଅଳ୍ପ ଟିକେ ନେଇଯିବା। କଢ଼େଇରେ ଆମେ ତେଲ ନେବା। ତେଲ ଗରମ ହେଲା ପରେ ମାଛକୁ ପକାଇବା। ଏବେ ଆମର ତେଲ ଗରମ ହେଇଯାଇଛି, ମାଛକୁ ଏବେ ଆମେ ତା ଦେହରେ ପକାଇ ନେବା। ଗୋଟେ ଗୋଟେ ପିସ୍ କରିକି 4 ପିସ୍ ସାଙ୍ଗ ମାଛ ଏବେ ଆମେ ପକାଇ ନେବା। ସମ୍ପୂର୍ଣ୍ଣ ଭାବରେ ଭାଜି ହେଇଗଲାଣି, ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏ କଖାରୁ ପତ୍ରରେ ଆମେ ଯେଉଁ ରେସିପିଟା ବନେଇବା, ସେଥିପାଇଁ ଆମକୁ ସୋରିଷ ମସଲା ଟିକେ ଅଧିକ ଦରକାର ଅଛି। ଟମାଟୋ ଏଇଭଳି ସାଇଜ୍ କାଟିଦେବା, ପିଆଜ ବି ଏମିତି କାଟିକି ଆମେ ନେଇନେବା। ଏବେ ମୁଁ ମସଲାରେ ପେଶିକି ନେଇ ଆସୁଛି, ତାପରେ ଆମେ ଆଗକୁ ପ୍ରସ୍ତୁତି ଆରମ୍ଭ କରିବା। ଏବେ ଆମର ମସଲାଟି ଦେଖନ୍ତୁ ବଟା ହେଇଯାଇଛି। ମୁଁ ଲଙ୍କା ଗୋଟେ ଏଥିପାଇଁ ନେଇଥିଲି ଯେ ରାଗ ଆମର କମ୍ ଖାଆନ୍ତି। ତାକୁ ଏବେ ଏଇ ଛୋଟ ଜାଗାଟାକୁ ଉଜାଡ଼ି ନେବା। ମସଲାରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇନେବା, ତାକୁ ଗୋଳେଇ ଦେଇକି ରଖିନେବା। ଏବେ ଆମର ଲୁଣ ହଳଦୀ ଗୋଳେଇ ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ମସଲାଟି, ସୋରିଷ ମସଲା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ତା ଭିତରେ ଆମେ ତାୱାଟିକୁ ଗରମ କରିବାକୁ ଛାଡ଼ି ଏବେ ଗୋଟେ ପରେ ଗୋଟେ ଆମେ ପତ୍ର ନେଇ ଆସିବା। ଆଉ ଯେଉଁ ମାଛ ବଳକା ଥିଲା, ତାକୁ ମଧ୍ୟ ଏମିତି ସଜେଇକି ଦେଇଦେବା। ତା ଦେହରେ ପ୍ରଥମ ମସଲା ଦେଇଥିଲେ, ଆ ଦେହରେ ପଛରେ ମସଲା ଦେବା। ଏଇଥିପାଇଁ କହୁଥିଲି ଯେ ଆ ଦେହରେ କେବଳ ସୋରିଷ ମସଲା ଅଧିକ ଆବଶ୍ୟକ ଅଛି। ଏବେ ସମ୍ପୂର୍ଣ୍ଣ ଦେଇସାରିଲା ପରେ ଫେର ତାକୁ ସେମିତି ହିଁ ଆମେମାନେ ବ୍ଲେଣ୍ଡ କରିନେବା। ପତ୍ରରେ ଏମିତି କେବେ କରିଥିବେ, ହେଲେ ଏମିତି କଖାରୁ ପତ୍ର ସିଝେଇକି କରିନଥିବେ, ଯେଉଁଟାରେ କି ତା'ର ସ୍ୱାଦଟି ଅଲଗା ପ୍ରକାର ଆସିବ। ଦେଖନ୍ତୁ, ମୁଁ ଜମା ବାନ୍ଧି ନାହିଁ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସେପ୍ ହେଇଛି। ମୁଁ ଜମା ବାନ୍ଧିନି, ପୂର୍ବରୁ ଯାହା କରିକି ରଖିଥିଲି। ଆଉ ଏବେ ଦୁଇଟାଙ୍କୁ ଏବେ ଆମେ ତାୱା ଯେଉଁ ଗରମ କରିଥିଲେ, ସେ ତାୱାରେ ନେଇଯିବା। ମିନିଟିଆକୁ ସ୍ଲୋ ଆଞ୍ଚରେ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, କିଛି ସମୟ ପରେ ତା ଭିତରେ ଯେଉଁ ଆମେ ତେଲ ଦେଇଥିଲେ, ଦେଖନ୍ତୁ ହେଇଗଲାଣି ସମ୍ପୂର୍ଣ୍ଣ ଭାବରେ। ଏବେ ଆମେ ତାକୁ ନଉଟେଇ ନେବା। ବାପରେ, ବହୁତ ସମୟ ତାହେଲେ ହେଇଗଲା। ଆଉ ବାସ୍ନା ତ ଭଲ ଆସୁଛି, ହେଲେ ଇଏ ଖାଇକି କହିବେ କ'ଣ କେମିତି ହେଇଛି। ଆଉ ଏଇଟା ଟିକେ ବେଶୀ ଆମର ଇଏ ହେଇଯାଇଛି, ଏଇଟା ଟିକେ ଇଏ ଅଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ କେତେ ସୁନ୍ଦର ଭାବରେ, ଏପଟ ଆଉ ଏପଟ ଦୁଇ ସାଇଡ଼୍ ଯାକ ସୁନ୍ଦର ଭାବରେ ଆମର ସିଝି ଯାଇଛି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଆଉ କିଛି ସମୟ ଥଣ୍ଡା ହେଲା ପରେ ଆମର ଆସିକି ବାବୁ ପହଞ୍ଚିଯିବେ, ଖାଇକି ସେ ଆପଣମାନଙ୍କୁ କହିବେ କେମିତି ହେଇଛି। ଦେଖା ତ ଯେମିତି ହେଉଛି ବହୁତ ସୁନ୍ଦର, ଆଉ କ'ଣ କେମିତି ହେଇଛି ମୁଁ ଜାଣିନି। ମୁଁ ଆପଣମାନଙ୍କୁ ଖୋଲିକି ଟିକେ ଦେଖେଇ ଦେଉଛି, ରୁହନ୍ତୁ। ବାପରେ, ପୁରା ଦେଖନ୍ତୁ ସାଙ୍ଗମାନେ, ବାସ୍ନାଟା ତ ଭଲ ଆସୁଛି। ଯେହେତୁ ମୁଁ ଟେଷ୍ଟ କରିପାରିବିନି, ସେଥିପାଇଁ ସିଏ ଆସିଲେ କହିବେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଆଉ ଯେମିତି ୟମି ଦେଖାହେଉଛି, ଟେଷ୍ଟ ନିହାତି ସେମିତି ହେଇଥିବ। ଏ ଜିନିଷଟା ପ୍ରାୟତଃ ଗାଁ ମାନଙ୍କରେ ବୟସ୍କ ଲୋକମାନେ ବନାନ୍ତି। ମୋ ଜେଜେମା ଠାରୁ ମୁଁ ଏ ରେସିପିଟା, ମୋ ଜେଜେମା ନିମପତ୍ର ପୋଡ଼ା, ଏମିତି ମାଛ ପୋଡ଼ା, ଏମିତି ବହୁତ ସାରା ସେ କେବଳ ପତ୍ର ଇଏରେ ଇଏ କରିକି କରିଥାଏ। ଆଉ ଏ ରେସିପିଟା ମୁଁ ବହୁତ ଥର ଆଗରୁ ଟ୍ରାଏ କରିଛି, ଛତୁରେ, ପନିରରେ, ଆଳୁରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି କଖାରୁ ପତ୍ରରେ। ଆପଣମାନେ ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି। ପିଆଜ ବି ସିଝି ଯାଇଛି, ଟମାଟୋ ବି ସିଝି ଯାଇଛି, ମସଲା ବି ବାସ୍ନା ପଳେଇ ଯାଇଛି। ଏବେ ହଜବେଣ୍ଡ ଆସିଲା ପରେ ଖାଇକି କହିବେ ଟେଷ୍ଟଟା କେମିତି ହେଇଛି। ଯଦି ଆପଣମାନେ ଏମିତି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ବଢ଼ିଆ ଟେଷ୍ଟି।
ସତରେ ନା ମଜାକ?
ସତରେ, ସତରେ। ଏମିତି ବନେଇକି ଖାଇଲେ ମସ୍ତ ଲାଗିବ। ମୁଁ ଆଗେ ବନେଇକି ଖାଆନ୍ତିନି ଗାଁରେ ଛୋଟ ଛୋଟ।